ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପ ଯାତ୍ରା ତାରିଖ ହେଲା ଘୋଷଣା। ଅସ୍ଥାୟୀ ମଣ୍ଡପ ଯାତ୍ରା ତାରିଖ ଘୋଷଣା କଲେ ବାପା ଦେଶୀ ବେହେରା। ପାରମ୍ପରିକ ସିଦ୍ଧାନ୍ତ ଅନୁସାରେ ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ମାସ 3 ତାରିଖରେ ଆରମ୍ଭ ହେବ ଯାତ୍ରା। 26 ଦିନ ବାପା ଘରକୁ ଯାତ୍ରା କରି ପୁଣି ଏପ୍ରିଲ 28 ତାରିଖରେ ଶାଶୁ ଘରକୁ ଫେରିବେ ମା ବୁଢ଼ୀ ଠାକୁରାଣୀ। ଘଣ୍ଟ ବାଜା ଏବଂ ମହୁରୀର ତାଳେ ତାଳେ ହଜାର ହଜାର ଲୋକଙ୍କର ମଧ୍ୟରେ ଆଜି ଆସି ପହଞ୍ଚିଥିଲା ମାଙ୍କର ଶୁଭଖୁଣ୍ଟି। ପରେ ପରେ ଶୁଭଖୁଣ୍ଟର ସ୍ଥାପନ କରାଯିବ।
ଚାଲ ଭାଇ ଟିକେ।
ନା, ତମ ମୁଣ୍ଡଟା ଗାଇଲା ହେ, ତମେ ବସିଲ ବସିଥିଲ ସେଠି।
ଦେବତାୟై ନମଃ। అనేక వేదోక్త సువర్ణ మంత్ర పుష్ప ప్రదక్షిణ సాష్టాంగ నమస్కారాన్ సమర్పయామి. ఛత్రం ధారయామి.
ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରିଚାଳକ। ଆଜି ଆମର ଠାକୁରାଣୀ ଯାତ୍ରା 2025 ପାଇଁ ଶୁଭଖୁଣ୍ଟି ସ୍ଥାପନ ପାଇଁ ଆମର 9ଟା ଭିତରେ ମିଟିଂ ହେଲା। ସେଥିରେ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଯିଏ ବାସୁଦେବ ଶାସ୍ତ୍ରୀ ଅଛନ୍ତି, ତାଙ୍କେ ଯୋଗ ଦେଲେ। 3 ଏପ୍ରିଲ 2025ରୁ 28 ଏପ୍ରିଲ 2025 ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଯୋଗ ଦେଲା ପରେ ଆମେ ସବୁ ପ୍ରୋତ୍ସାହନରେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ। ସେଇଠି ମାଆଙ୍କୁ ଡେଟ୍ଟା ଜଣେଇଲୁ। ସେଇଠି ଶୁଭକୁଣ୍ଡି ପୂଜା ହେଲା। ପୂଜା ହେଲା ପରେ ପୁଣି ପ୍ରୋତ୍ସାହନରେ ଆମେ ଦେଶୀବେହେରା ସାହି ଆଇଲୁ। ଯେଉଁ ମାଆଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ଜାଗାରେ ଶୁଭକୁଣ୍ଡର ଗୋଟେ ପ୍ରତ୍ୟେକ ସ୍ଥାନ ଅଛି। ସେଇ ଜାଗାରେ ଶୁଭକୁଣ୍ଡି ସ୍ଥାପନା ହେଲା। ଆଉ ଶୁଭକୁଣ୍ଡି ସ୍ଥାପନା ହେଲା ପରେ ଆମର ଯେଉଁ ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ ଆଜ୍ଞା।
ଆଉ ଦୁର୍ଗା ରୂପିଣୀ ସର୍ବଶକ୍ତି ସ୍ୱରୂପିଣୀ। ତେଣୁ ସେଇ ମାଆଙ୍କୁ ପୂଜା କଲେ ମଣିଷ କ'ଣ ହୋଇଥାଏ? ଅକର୍ମ କର୍ମଦାୟକ ହୋଇଥାଏ, ମଣିଷର ସବୁକିଛି ତା ଜୀବନରେ ହାସଲ ହୋଇଥାଏ। ତେଣୁ ଆଜି ବ୍ରହ୍ମପୁରବାସୀଙ୍କ ପାଇଁ କାହିଁକି, ଗଞ୍ଜାମ ଜିଲ୍ଲା କାହିଁକି, ଓଡ଼ିଶାବାସୀ କାହିଁକି, ଦେଶ କାହିଁକି, ଦେଶ ବାହାରର ଲୋକମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆଜି ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ଲୋକମାନେ ଛୁଟି ଆସିବେ ମାଆଙ୍କର ଏହି ଯାତ୍ରା ଦେଖିବା ପାଇଁ। ମାଆଙ୍କର ଏ ଯେଉଁ ଯାତ୍ରା 3 ତାରିଖ ଠାରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଚାଲିବ। ମା କ'ଣ କରିବେ? ଯେତେବେଳେ ଘର ଘର ଦ୍ୱାର ଦ୍ୱାର ବୁଲିବେ, ସାହି ସାହି ବୁଲିବେ, ଲୋକମାନଙ୍କ ଭିତରେ ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ, ଏହା କହିହେବ ନାହିଁ କି ଏହାକୁ ବଖାଣ କରିବା ଅତ୍ୟନ୍ତ ସହଜ କଥା ନୁହେଁ। କାହିଁକି ନା ଇଏ ହେଲା ଶକ୍ତି ସ୍ୱରୂପିଣୀଙ୍କର ଶକ୍ତି। ଏହି ଶକ୍ତିକୁ ହାସଲ କରିବା ପାଇଁ ଯୁଗେ ଯୁଗେ ମୁନି ଋଷି ସାଧକମାନେ ଅନେକ ପ୍ରକାର ତପସ୍ୟା କରିଛନ୍ତି। କାହିଁକି? ସେଇ ଶକ୍ତି ସ୍ୱରୂପିଣୀଙ୍କର ଶକ୍ତିକୁ କିଭଳି ଭାବରେ ପାଇବେ? ଏହାର ଫଳସ୍ୱରୂପ ମଣିଷ କ'ଣ କରିବ? ସେଇ ଶକ୍ତିକୁ ଯଦି ହାସଲ କରିବ, ଅମର ହୋଇଯିବ। ଯେଉଁ ଅମର ବର ପାଇବା ପାଇଁ, ମଣିଷ କାର୍ଯ୍ୟକୁ ହାସଲ କରିବା ପାଇଁ ସେଇ ମାଆଙ୍କୁ ପୂଜା କରିବା ଦରକାର। ତେଣୁ ଆଜି ସମସ୍ତେ ପୂଜା କରନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନାରାୟଣୀ ନମୋସ୍ତୁତେ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟ ଜନଦୋକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରେ ତ୍ରାହି ମାଂ ବିମଳେ ସଦା ଶୁଭକରୀ ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ।
ଆଜିର ଦିନକୁ ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି। ମା ବାପା ଘରକୁ ଆସିବେ ଏବଂ ବାପା ଘରକୁ ଆସିକି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ବାପା ଘରେ ମାଆଙ୍କ ଦର୍ଶନ କରିବା ତାର ଅନୁଭୂତି ଏକ ନିଆରା। ତେଣୁ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ମା ବାପାଙ୍କ ଘରେ ମାଆଙ୍କୁ ଦର୍ଶନ କରିବେ।
ଏବଂ ମାଆଙ୍କ ଆଶୀର୍ବାଦ ରହିବ। ମାଆଙ୍କ ଆଶୀର୍ବାଦରେ ବ୍ରହ୍ମପୁରବାସୀ ଏବଂ ଦକ୍ଷିଣ ଓଡ଼ିଶାବାସୀ ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ବ୍ରହ୍ମପୁରର ଉତ୍ତରୋତ୍ତର ଉନ୍ନତି ହେଉ।
2 ବର୍ଷକୁ ଥରେ ମାଆଙ୍କର, ଦକ୍ଷିଣ ଓଡ଼ିଶାର 2 ବର୍ଷକୁ ଥରେ ମାଆଙ୍କର ଠାକୁରାଣୀ ଯାତ୍ରା କରାଯାଏ। ଏ ବ୍ରହ୍ମପୁରବାସୀ ବା ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ 2 ବର୍ଷକୁ ଥରେ ମାଆଙ୍କର ଠାକୁରାଣୀ ଯାତ୍ରା କରାଯାଏ। ଏହା ପ୍ରତ୍ୟେକ ବର୍ଷ ଗେପ୍ ପରେ ଦ୍ୱିତୀୟ ବର୍ଷରେ ମାଆଙ୍କର ଯାତ୍ରା କରାଯାଏ। ଆଉ ଆଜି ମାଆଙ୍କର ଶୁଭଖୁଣ୍ଟି ସ୍ଥାପନା କରାଗଲା। ଯେହେତୁ ଆଜି ଶୁଭଖୁଣ୍ଟି ସ୍ଥାପନା ହେଲା ପରେ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପରେ ଘର ତିଆରି ଚାଲିବ ବା ଛାମୁଡ଼ିଆ ହେବ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାହା ଆରମ୍ଭ କରାଯିବ।
చేసుకోండి అమ్మవారికి. ଗ୍ରାମଦେବତା ବୁଢ଼ୀ ସାଆନ୍ତାଣୀକୁ ନମସ୍କାର କରନ୍ତୁ। ఖడ్గం చక్రగదేషు చాప పరిఘాశూలం భుషుండే శిరః శంఖం సందధతేం కరే శృణయనాం। ఓం ఖడ్గం చక్రగదేషు చాప పరిఘాశూలం భుషుండే శిరః।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।